ପ୍ରଭୁ ସେଇ।
ନିଶ୍ଚିନ୍ତ।
କିନ୍ତୁ ଯିଏ ଅନ୍ତର ପରିକଳ୍ପନା କରନ୍ତି, ପ୍ରଭୁଙ୍କ ଠାରୁ ବା ଯିଏ ଅଲଗା ବୋଲି ନିଜକୁ ଭାବେ, ଶ୍ଲୋକ କର୍ତ୍ତା କହୁଛନ୍ତି ତସ୍ୟ ବାସ କାଳସୂତ୍ରୀ।
ଆଚ୍ଛା, ଭାବେ। କଣ କହିଲେ? କାଳସୂତ୍ର।
ନର୍କ ହେଲା 84।
ଆଚ୍ଛା,
84 ନର୍କ ଭିତରୁ କାଳସୂତ୍ର ନାମକ ଗୋଟିଏ ନର୍କ ଅଛି। ଯିଏ ପ୍ରଭୁ ଏବଂ ମୋ ଭିତରେ ଭେଦ ଜ୍ଞାନ କରେ, ସେ କାଳସୂତ୍ର ନାମକ ନର୍କରେ ପଡିବ।
କରେ। ପଡ଼ିବ।
କେତେ ଦିନ ନା ଯାବଚନ୍ଦ୍ର ଦିବାକର, ଯେ ଯାଏ ଚନ୍ଦ୍ର ଯେ ଯାଏ ସୂର୍ଯ୍ୟ,
କେତେ ଦିନ?
ହଁ।
ସେତିକି ଦିନ ସେ ନର୍କରେ ପଡିବ।
ଆଚ୍ଛା,
ତାହେଲେ ମୁଁ ଏବଂ ପ୍ରଭୁ ଏକ, ଆମ ସମ୍ପର୍କଟା କେମିତି ନା ଯଥା କ୍ଷୀରେଞ୍ଚ ଧାବଲ୍ୟ ଅଗନୌ ଦାହିକା ଶକ୍ତି ଯଥା ପୃଥିବ୍ୟାଂ ଗନ୍ଧସ ତଦଗତଂ ମନଃ।
କେମିତିଆ?
କହିଲା ଯେମିତି କ୍ଷୀରରୁ ତା ଧବଳିମାକୁ କେହି ଅଲଗା କରିପାରିବେ?
ପାରିବେନି।
କ୍ଷୀରରୁ ତା ଧଳାପଣକୁ କାଢିବା ହେଇପାରିବ?
ନା।
ଅଗ୍ନିରୁ ତା ଦାହିକା ଶକ୍ତିକୁ ଅଲଗା କରିବା ହେଇପାରିବ?
ନା,
ପୃଥିବୀର ସ୍ୱକୀୟ ଗନ୍ଧରୁ ତାକୁ ଅଲଗା କରିଦେବା ହେଇପାରିବ?
ସମ୍ଭବ ନୁହଁ।
ଠିକ ପ୍ରଭୁ ଏବଂ ମୋ ମଧ୍ୟରେ ସମ୍ପର୍କଟା ସେଇଆ। ତେଣୁ ମୁଁ ଯିଏ ପ୍ରଭୁ
ସେଇଆ।
ପ୍ରଭୁ ସିଏ।
ସେଇ।
ସିଏ।
ତେଣୁ ତାର ତ ସ୍ତ୍ରୀ, ମୁଁ କାହିଁ ଯିବି ସେଠିକି?
ହଁ, ଏ କିଏ?
ତାହେଲେ ଯାଇଥିଲା କିଏ? ଜଗା ଯାଇଥିଲା ତା ସ୍ତ୍ରୀ ପାଖକୁ।
ହଁ,
ନ ଯାଇଥିଲେ ତା ହାରରେ କାହିଁ କେଶ ଆଇଲା?
ବାহ,
ହେଇ।
ବଡ ପଣ୍ଡା ଏଇଠି ଦୃଢତାର ସହିତ କହିଲା, ଆଜ୍ଞା ଯାହା ବେକରୁ ମୁଁ ହାର ଆଣିଛି ଆଉ ତାରି ମୁଣ୍ଡରେ କେଶ ଥବ, ନହେଲେ ତାର କେଶ ଆଇଲା କୋଉଠୁ?
ବା ବା ବା।
କୋଉଠୁ ହେଲା?
କହିଲା ମାନେ? କହିଲା ଜଗନ୍ନାଥଙ୍କ ମୁଣ୍ଡରେ କେଶ ଥବ।
ହବ।
ହଁ।
କହିଲା ୟା ସତ୍ୟ ନା?
ହଁ,
ହଁ। କହିଲା ମୁଁ ତ ଏଇ ଯାଏ ଦେଖିନି। ନା ଦେଖିନ ଯଦି ଦେଖୁନୁ। କହିଲା କାଲି ଯିବି ଦେଖିବା ପାଇଁ। ନା ହଁ। କହିଲା ଯଦି ଜଗନ୍ନାଥଙ୍କ ମୁଣ୍ଡରେ କେଶ ଥାଏ ଭଲ, ଯଦି ନଥାଏ ତମ ଶିର ହେବ ସ୍କନ୍ଦ ଚ୍ୟୁତ, ତମ ମୁଣ୍ଡ କଟା ହବ।
ତାହେଲେ ଭଲ। ମୁଣ୍ଡ କଟା।
ହବ।
ସାର୍ ପାଇଲେ କଥା, କାହିଁକି ବଡ ପଣ୍ଡାର ମୁଣ୍ଡ କଟା ହବ?
ହେଇ,
ନା ଆଜି ଜଗନ୍ନାଥଙ୍କ ମୁଣ୍ଡରେ କେଶ ଦେଖେଇବ, ଯଦି ଅଛି ଭଲ, ଯଦି ନାହିଁ
ନା, ଭଲ। ବେକରୁ ହବ ଶିରଚ୍ଛେଦ।
ର କେତେଟା କଥା ରହିଯାଇଛି, ବାୟକ ପୁଅ ପହଞ୍ଚିଲେ ମନ ପକେଇଦିଏ।
କହୁନ।
ଆଚ୍ଛା, ଗରୁଡ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଗରୁଡ ପଛ ପଟରେ କାହିଁକି ଦେଖିବା ପାଇଁ କହିଲା ସାରିଆ?
ମୁଖ। ବା,
ପଛରେ ଛିଡା ତ ଦେଖାଯିବନି।
ନା।
ଚୈତନ୍ୟ ମଧ୍ୟ ଦର୍ଶନ କରିଥିଲେ, ପଛପଟରେ ଛିଡା ହେଇ ତାଙ୍କୁ ଦେଖାଗଲାନି। ସେ ଆଜ୍ଞା ଟିକେ ଏମିତି ନଈ ପଡି ଦର୍ଶନ କଲେ, ହାତଟା ଏମିତି ଧରିଥିଲେ କାହାକୁ?
ହଁ,
ଅରୁଣ ଗରୁଡ କୁମରୁ।
ବାহ,
ସେ ତିନି ଆଙ୍ଗୁଠି ଦାଗ ଏପର୍ଯ୍ୟନ୍ତ ଅଛି, ଆପଣ ଦେଖିବେ ଗରୁଡ କମରେ।
ନିଶ୍ଚିନ୍ତ।
ତାହେଲେ ସିଧା ତ ଦେଖାଯାଇ ପାରିବ ନାହିଁ।
ନା।
ତାହେଲେ ଇଏ କାହିଁକି କହିଲା ଗରୁଡ ପଛରେ ଦେଖ, ଆଗକୁ କାହିଁକି ଯିବାକୁ ମନା କଲା?
ହେଇ,
ଆଗକୁ ଗଲେ ଅସୁବିଧାଟା କଣ? ଗୋଟାଏ କଥା ରହିଛି ଆପଣଙ୍କ ପାଖରେ, ମୁଁ କହୁନି ସଞ୍ଜୟ ଭାଇନା କହନ୍ତୁ।
ନା।
ଆପଣ ଖାଲି ମନେ ରଖିଥାନ୍ତୁ, 3 ଦିନ ପାଲା ଅଛି, ମତେ ପଚାରିବେ ମୁଁ କହିବି।
ହଁ, କଣ?
ଦ୍ୱିତୀୟ କଥା, ଦ୍ୱିତୀୟ କଥା ସାରେ,
କଣ ଆଜ୍ଞା?
ପୁରୀ ଗଲେ ଅକାଳ ମୃତ୍ୟୁ ହବ।
ହେଇ।
ସାର୍ ପୁରୀଟା କୋଉଠି?
କୋଉଠି?
ଯେମିତି ଆ ଭିତରେ ବସନ୍ତ ବେହେରା କୋଉଠି,
କୋଉଠି ପୁରୀ?
ହୁଁ,
ସେମିତି ଜାଗାଟା ନା ପୁରୀ କୋଉଠି?
କୋଉଠି?
ଏ
ସେଇ ଜାଗାକୁ ଯିଏ ଯିବ ତାର ଅକାଳ ମୃତ୍ୟୁ ହବ। ସେଇ ଜାଗାର ନିର୍ଣ୍ଣୟଟା ଦେବେ, ହୁଏତ ଦେଇପାରନ୍ତି, ନ ଦେଇପାରନ୍ତି, ମୁଁ ଦେଇପାରେ।
ହଁ, ହସ୍ତି ଦ୍ୱାର।
ଆଉ ଗୋଟିଏ କଥା ସାର୍, ବଡ ପଣ୍ଡା କାନ୍ଦୁଛି କୋଉଠି?
କଣ? ଅରୁଣ ସ୍ତମ୍ଭ ପାଖରେ।
ମା ତାରିଣୀ ମନ୍ଦିରକୁ ଯାଇଛ?
କହୁନ। ହଁ।
ଝିଅ ଯାଇଛୁ?
ହଁ ପରା।
ତାରିଣୀଙ୍କର ବାହନ କିଏ କହିଲୁ ମା?
କହୁନୁ ଷେଣ୍ଢ।
ଆଜ୍ଞା ତାରିଣୀଙ୍କ ମନ୍ଦିର ଆଗରେ ଘୋଡାଟି, ମାଙ୍କ ମନ୍ଦିର ଆଗରେ ସିଂହଟି, ଶିବଙ୍କ ମନ୍ଦିର ଆଗରେ ବୃଷଭଟି, ଜଗନ୍ନାଥ ମନ୍ଦିର ଆଗରେ ଗରୁଡଟି, ଅରୁଣ ସ୍ତମ୍ଭ କଣ?
ହଁ, ସେ ଘୋଡ଼ା। ସିଂହ। ଗରୁଡ଼। ହେଇରେ।
ଏହା ତ ସମୀଚୀନ ନୁହଁ, ଶାସ୍ତ୍ରୀୟ ସିଦ୍ଧାନ୍ତ ଅନ୍ତର୍ଗତ ନୁହଁ, ବେଦ ସମ୍ମତ ଚିନ୍ତା ଚେତନା ନୁହଁ।
ନା। ହଁ। ନା।
ତାହେଲେ ଜଗନ୍ନାଥ ମନ୍ଦିର ଆଗରେ ଗରୁଡ ସ୍ତମ୍ଭ, ଅରୁଣ ସ୍ତମ୍ଭ କାହିଁକି?
କାହିଁକି?
ଏଇ।
ଏକ କଥା ଆପଣ କହିବେ, ମନ୍ଦିର ଭାଙ୍ଗିଗଲା କୋଉଠି ନା କୋଣାର୍କରେ, ଆଉ
ହଁ।
ହଁ,
ସେଠି କଣ ରଖିବେ? ତ ନେଇଯାଇଛୁ ଏଠି।
ନିଶ୍ଚିତ।
ସାର୍ ଗରୁଡଟା ଅରୁଣକୁ ସିନା ଉଠେଇ ନେଇ ଆଇଲେ, ସାର୍ ନବଗ୍ରହକୁ ବି ଆଣିପାରିଥାନ୍ତେ।
ହଁ।
ହଁ।
ଏ ଯାଇ ତ ଆସିନା ଦିନ ପୂଜା ସେଇଠି ହଉଛନ୍ତି ନବଗ୍ରହ।
ହଁ। ହଁ, ସେ ଛୋଟ।
ପାର୍ଶ୍ୱ ଦେବତାଙ୍କୁ ଆଣିପାରିଥାନ୍ତେ, ସେଠି ଆସିନା ଦିନ ପୂଜା ହଉଛନ୍ତି।
ହଁ,
ଏକଲା କଣ ଅରୁଣ ଏଠିକି ଆଇଲା? କଣ ପାଇଁ ଆଇଲା?
ସେ ଛୋଟ ବୋଲି ରହିଲା ଆଉ।
ନା ତା ଭିତରେ ଅନେକ ଗୁଡ଼ିଏ କଥା ଅଛି ପୁରୁଷୋତ୍ତମ, ତା ଭିତରେ ମୁଁ ପଶି ତା ଭିତରେ 3 ଦିନ ଚାଲିବାର କଥା ସରିବନି।
ନା।
ଏଇଠି ବଡ ପଣ୍ଡା ରାତି ପାଇଲା କେଶ ଦେଖେଇବ, ଦେଖେଇଲେ ବଞ୍ଚିବ, ନ ଦେଖେଇଲେ ଶିର ହେବ ସ୍କନ୍ଦ ଚ୍ୟୁତ।
ହଁ।
ରାତି ପାହିଲା,
ପାହିଲା।
ପାହିଲା।
ହେଲା ପାହିଲା ରଜନୀ ଧରା ଦିଶିଲା ଉଜ୍ଜଳ।
ଅନ୍ଧାରରେ ଯିଏ ସବୁ ଦେଖାଯାଉଥିଲେ, ଆଲୁଅ ଆସିଲା ପରେ ସିଏ ନାହିଁ।
ନାହାନ୍ତି।
ଅନ୍ଧାରରେ ଜ୍ୟୋତିଷ୍କ ଦେଖାଯାଉଥିଲେ, ଆଲୁଅ ଆଇଲା ନାହିଁ।
ହଁ।
ଚନ୍ଦ୍ର ଦେଖାଯାଉଥିଲେ, ଚନ୍ଦ୍ର ଆଲୁଅ ଆସିଲା ନାହିଁ।
ହଁ।
ଏଠି ରାଧାନାଥ ରାୟ ବାହାଦୁର ଜ୍ୟୋତି ଆସି ବିନାଶିଲା ଜ୍ୟୋତିଷ୍କର ଗଣ।
ଗଣ।
ସାରେ ଆଲୁଅ ଆସି ଆଲୁଅକୁ ନଷ୍ଟ କରିଦେଲା, ଆଲୋକ ଆସି ଆଲୋକକୁ ନଷ୍ଟ କଲା।
ଏଇଟା କେମିତି?
ହେଲାନି କି? ସୂର୍ଯ୍ୟ ଆଲୋକ ଆସିଲା, ଚନ୍ଦ୍ର ଆଲୋକ ଲିଭିଗଲା।
ଆସିଲା, ଲିଭିଗଲା।
ଆଜ୍ଞା, ଲିଭିଛି ନା ନାଇଁ?
ଲିଭିଛି।
ରାଧାନାଥ ରାୟ ବାହାଦୁର ସୁନ୍ଦର କଥା ତା ପଦରେ ଲେଖନ୍ତି, ବେଣ୍ଟ ରୂପୀ କାଠ ଯଥା କାଠେ କାଠ ବଣ।
ବଣ।
ଆପଣ କହିଲେ ମା, କାଠିଟା କେବେ କାଠକୁ କାଟି ପାରିବ?
ସମ୍ଭବ ନୁହଁ।
କାଟି ପାରିବନି ତ।
ନା।
ଲୁହା କେବେ କାଠକୁ କାଟି ପାରିବ? କାଟି ପାରିବ ନାହିଁ।
ନା।
ସାଧାରଣ ଖଣ୍ଡେ ବେଣ୍ଟ ନ ଲାଗିଲେ ଲୁହା କାଟିବ?
ଛି।
ବେଣ୍ଟଟା କିଏ କାଟୁଛି କାହାକୁ?
କାଠ। କାଠକୁ।
ଜ୍ୟୋତି ହେଲା କିଏ? ତାରା ଚନ୍ଦ୍ର ପ୍ରଭୃତି। ଜ୍ୟୋତି ହେଲା କିଏ? ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟ ଆସିଲେ ଆଲୋକ ଆସିଲେ, ଆଲୋକ ଲିଭିଗଲା।
ଆଲୋକ ଲିଭିଗଲା।
ସେମିତି କାଠ ଯେମିତି କାଠକୁ କାଟି ପକେଇଲା।
ବାহ।
ର ଇଏ ରାତି ପାଇଲା।
ପାଇଲା।
ରାତି ପାଇଲା, ଠାକୁର ରାଜା ମା ବିଜେ କଲେ।
ବିଜେ।
ଠାକୁର ରାଜା ବିଜେ କରନ୍ତି, ବଡ ପଣ୍ଡା କାନ୍ଦୁଛି ଏପଟରେ, ଡାକୁଛି ପ୍ରଭୁ,
କାନ୍ଦୁଛି।
ହଁ।
ହାତ ଯୋଡ଼ିଛି, ପ୍ରଭୁ କଣ ଶେଷରେ ଏତିକି ନିବେଦନ, ରାତି ତ ପାଇଲା, ଆଜି ଜଗତ ଦେଖିବ ତୋ ମୁଣ୍ଡରେ କେଶ, ଆଉ ଜଗତ ଦେଖିବ ଆଜି ବଡ ପଣ୍ଡାର କଟା ମୁଣ୍ଡ।
ବାବା।
ଯୋଉଟା ଏକରେ ତୋ କେଶ, ଦୁଇରେ ତୋ ମୋ କଟା ମୁଣ୍ଡ, ଯୋଉଟା ତୋର ଇଚ୍ଛା ତବ ସେଇଆ ହବ। ହାତ ଯୋଡ଼ି ଦେଇଛି ପ୍ରଭୁଙ୍କ ପାଖରେ, ଡାକୁଛି। ବଟପୁଟବାସୀ ଆର ଚରଣ ଗାଇ ସାରିଛି ମୁଁ, ଆପଣଙ୍କର ପାଣ୍ଡବ ପ୍ରିୟ ଗାଇ ସାରିଛି।
ହଁ।
ଆଉ ଗୋଟେ ପଦ ଏଇଠି ନଉଛି। ଏଇଠି ହାତ ଯୋଡ଼ିକିରି ପଣ୍ଡା କହୁଛି, କହିଲା କଳା କହର ମୁଖ କମଳା ଧନ,
କଳା।
କଳା କର କିମ୍ବା ହେଲ ମୌନ, କଳ୍ପନା ସୌଧ ମାଳେ ବିହରି, ସପନ ସୌଧ ମାଳେ ବିହାରୀ, କରୁଥିଲି ପୂଜା ଦିବା ସର୍ବରି। କରୁଣା ସିନ୍ଧୁ ସିନ୍ଧୁରେ କରୁଣା, କରୁଣା ସିନ୍ଧୁ ହେ ସିନ୍ଧୁ ହେ କରୁଣା, ତବ କରୁଣାରୁ ଝରୁ ହେ। ହାତ ଯୋଡ଼ି ଦେଇଛି ବଡ ପଣ୍ଡା, ଡାକୁଛି କଳାକର ମୁଖ କମଳା ଧନ, କଳାକର କିମ୍ପା ହେଲ ମୌନ, କଳ୍ପନା ସୌଧ ମାଳେ ବିହରି କରୁଥିଲି ପୂଜା ଦିବା ସର୍ବରି, କିନ କଲ କଳ୍ପ ତରୁ, ଏ କରୁଣା ସିନ୍ଧୁରେ ବିନ୍ଦୁଏ କରୁଣା ତବ କରୁଣା ଝରୁ।
ଧନ। ମୌନ। ତରୁ। ଝରୁ।
ବା ବା ବା।
ବଡ ପଣ୍ଡା ଡାକୁଛି, ଆଖି ଲୁହକୁ ସାଥୀ କରିଛି।
ହଁ।
ଏପଟରେ ଠାକୁର ରାଜା ମା ବିଜେ କଲେଣି, ଆଉ ମୋ ସଙ୍ଗୀତ ଭାଇମାନେ ବି ବିଜେ କଲେଣି ନା ନାଇଁ?
କରି। କଲେଣି।
ହଁ।
ର ଆଉ ସେପଟରେ ଠାକୁର ରାଜା ବି ବିଜେ।
କଲେଣି।
ବଡ ପଣ୍ଡା ସେଦିନ ଆଉ ଘରକୁ ଯାଇନି ମା, କୋଉଠି ଅଛି?
ନା।
ଅରୁଣ ସ୍ତମ୍ଭ ପାଖରେ ଛିଡା ହେଇଛି।
ଠିଆ ହେଇଛି।
ଧୀରେ ଧୀରେ ଜନଗହଳି ସୃଷ୍ଟି ହେଲାଣି।
ଆଚ୍ଛା।
ଆଜି ଠାକୁରଙ୍କ ମୁଣ୍ଡରେ କେଶ ଦେଖେଇବ ବଡ ପଣ୍ଡା।
ପଣ୍ଡା।
ଓହୋ।
ମା, ଯଦି କେଶ ଦେଖେଇଦେଲା ତ ବଡ ପଣ୍ଡା ବଞ୍ଚିବ, ନହେଲେ କେଶ ନ ଦେଖିଲେ ବଡ ପଣ୍ଡା ମୁଣ୍ଡ
ଆଜ୍ଞା।
ମରିବ।
କଟା ହବ ଆଜି।
କଟା ହବ।
ମା ସିଂହଦ୍ୱାର ଖୋଲିଲା, ପତିତ ପାବନକୁ ଦର୍ଶନ କଲେ।
ହଁ। ଆହା।
ଧୀରେ ଧୀରେ ଜନଗହଳି ପ୍ରବେଶ କରୁଛି 22 ପାବଛ ଦେଇ ମନ୍ଦିର ବେଢାକୁ।
ଆହା।
ପ୍ରଥମ ପ୍ରାଚୀର ଅତିକ୍ରମ କଲେ, କୂର୍ମ ବେଢାରେ ପହଞ୍ଚିଲେ।
କଲେ। ହଁ।
କୂର୍ମ ବେଢାରେ ପହଞ୍ଚି ସାତ ପାହାଚକୁ ଅତିକ୍ରମ କଲେ ଲୋ ମା।
ବାବା।
ଅରୁଣ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଲେ।
ପହଞ୍ଚିଲେ।
ଗୁମୁଟ ଭିତରେ ଜନଗହଳି, ବଡ ପଣ୍ଡା କାନ୍ଦୁଛି, ପ୍ରଭୁ ପ୍ରଭୁ, ହେ ପ୍ରଭୁ,
ବାহ। କାନ୍ଦୁଛି। ପ୍ରଭୁ।
ହଁ।
ତୁମେ ଭାବ ବିନୋଦିଆ
ଠାକୁର ଭଗତ।
ଭଗତ।
କାନ୍ଦି କାନ୍ଦି ବଡ଼ ପଣ୍ଡା କହୁଛି, ଭାବ ବିନୋଦିଆ ଠାକୁର, ହେ ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ ସିନା ଆପଣ ଦଶ ମୂରତି ଧରିଥିଲେ, ଯାହା ପରିକଳ୍ପନାର ବହୁ ଉର୍ଦ୍ଧ୍ୱରେ ଆପଣ ସେ ଶରୀର ଧାରଣ କରିଛନ୍ତି।
ହରି। ହଁ।
ମା, ଗୋଟା ମଣିଷ ଶରୀର, ଗୋଟା ସିଂହ ମୁଣ୍ଡ କୋଉଠି ରୂପ ଅଛି ଦୁନିଆରେ?
ନା ନା।
ଭକ୍ତ ପାଇଁ ତମେ ଏକାଦଶ ରୂପ ଧାରଣ କରିପାରିଛ, ଭକ୍ତ ପାଇଁ ତମେ କଚ୍ଛପ ହେଇପାରିଛ, ଭକ୍ତ ପାଇଁ ତମେ ବରାହ ରୂପକୁ ଧାରଣ କରିଛ।
କରିଛ। ଛ।
ପ୍ରଭୁ, ତମ ନିତ୍ୟ ସେବକ ଆଜି ତମ ପାଖରେ ପ୍ରାର୍ଥନା କରୁଛି ପ୍ରଭୁ, ସତରେ କଣ ମୁଣ୍ଡରେ କେଶ ଦେଖେଇବ ବଡ଼ ପଣ୍ଡା ବଞ୍ଚିବ?
ବଞ୍ଚିବ।
ଚକ୍ଷୁ ଲୁହ ଗଡୁଛି ବଡ଼ ପଣ୍ଡା, ଆଖିରୁ ବନ୍ଧ ଭାଙ୍ଗିଦେଲେ ଯେମିତି ପାଣି ପଶି ଆସେ ମା।
ଆହା।
ଚକ୍ଷୁ ଉପଦଣ୍ଡ ଉଲ୍ଲଙ୍ଘନ କରି ବଡ଼ ପଣ୍ଡାକୁ ମୁଁ ଗଣ୍ଡ ରାଜିକି ପ୍ଲବିତ କରୁଛି ଚକ୍ଷୁ ଲୁହ।
ହଁ।
ଗୋଟାଏ କଥା ପ୍ରଭୁ, କାଟିଲା ମୁଣ୍ଡ ରଖିଲା ବାଲା ତୁ, ଆଉ ଦୁନିଆରେ କିଏ ଅଛି ପ୍ରଭୁ?
ହଁ। କିଏ ଅଛି?
ମୁଁ କିଛି ଜାଣିନି ଦୁନିଆରେ।
ନା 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 ନା।
ସକାଳ ପହରୁ ତୋରି ପାଖକୁ ଆସେ ପ୍ରଭୁ,
ହଁ।
କେତେବେଳେ ଘରକୁ ଯାଏ ମୁଁ ସୂର୍ଯ୍ୟ ଅସ୍ତ ଦେଖିନି, ଉଦୟ ଦେଖିନି।
ନା ନା ନା।
ମତେ ପଚାରନ୍ତି ଲୋକ ଦେଖାହେଲେ, ତ ପୁଅଟି କେଡ଼େ ବଡ଼ ହେଲାଣି?
ନାଇଁ।
ମା, ମୁଁ କହେ ଏତିକି ବଡ଼, ଏତିକି ବଡ଼ କଣ ପୁଅ? କହିଲା ମୁଁ ଏମିତି କହୁଥିଲି ନା ଏତିକି ବଡ଼ ବୋଲି, କିନ୍ତୁ ଆଜି ବଡ଼ ପଣ୍ଡା କହୁଛି ଏତିକି ବଡ଼ କାହିଁକି ନା ମୁଁ ଯେତେବେଳେ ଘରୁ ଆସେ ତା ମା କୋଳରେ ସେ ଶୋଇଥାଏ, ଉଠି ନଥାଏ ତ। ମୁଁ ପୁଣି ଯେତେବେଳେ ଘରକୁ ଫେରି ଯାଏ ତା ମା କୋଳରେ ଶୋଇଥାଏ। ସେ ଯାହା ହଉ ପୁଅକୁ ଦେଖିନି ତ, ସେଇ କହେ ଏତିକି ବଡ଼।
ହଁ।
ଆଜି ସବୁ କଳି କଣ ପରିଣାମଟା ଏଇଆ।
ହେଇଆ।
ବୈକୁଣ୍ଠନାଥ ବ୍ରହ୍ମଚାରୀ କହୁଛନ୍ତି ରେ ମା, ତତେ ଯିଏ ଭଲ ପାଏ ହେଲା ବନ୍ଧୁ ବାନ୍ଧବଙ୍କୁ ସିଏ ତାହାର କରି ଦେବୀ।
ହଁ। ହଁ।
ଯେହି ତାକୁ ଦୟା ଲୋଇବେ ସର୍ବେ ହେବେ। ହେଲା, ମତେ ଯିଏ ଭଲ ପାଇବ ତା ବନ୍ଧୁବାନ୍ଧବ ତାକୁ ଛଡ଼େଇ ନେଇଯାଆନ୍ତି, କେହି ତାକୁ ଭଲ ପାଆନ୍ତି ନା, ସମସ୍ତେ ନିର୍ଦ୍ଦୟ ହୁଅନ୍ତି।
ଛାଡ଼ିଦେବି। ହୁଅନ୍ତି।
ହେଲା, ଯେ ମତେ କରିଥାଇ ଆସ ମୁଁ ତାର କରେ ସର୍ବନାଶ, ମୁଁ ତାର କରେ ସର୍ବନାଶ, ମୁଁ ତାର କରେ ସର୍ବନାଶ।
ଆସ।
ଯିଏ ପ୍ରଭୁଙ୍କୁ ଆଶା କରିବ ତାର ସର୍ବନାଶ ହବ, ତା ଜମିବାଡ଼ି ବି ବୁଝିବ, ବନ୍ଧୁବାନ୍ଧବ ପ୍ରିୟ ହେବେ, ଦୁଃଖ ନ ସରୁଣୁ ଦୁଃଖ ଯେ ହେଉଥିବ ଉତ୍ପତ୍ତି, ଦୁଃଖାନଳେ ତାକୁ ପକାଇ ଦେଉଥିବ ଘୋର ବିପତ୍ତି।
ବିପତ୍ତି।
ତ ଲକ୍ଷଣଟା କଣ ଆଜି ମୋରି ଉପରେ ପ୍ରଭୁ?
ଆହା।
ପ୍ରଭୁ।
ବଡ଼ପଣ୍ଡା କାନ୍ଦୁଛି ଆଜ୍ଞା।
ହେଇ।
ହଜାର ହଜାର ଲୋକ ଚାହିଁଛନ୍ତି, ସତରେ କଣ ବଡ଼ପଣ୍ଡା ଆଜି ମୁଣ୍ଡରେ କେଶ ଦେଖେଇବ?
ଖୋଲିଲା ସିଂହଦ୍ୱାର।
ସିଂହଦ୍ୱାର ଗୁମୁଟ ଦ୍ୱାର ଆଜ୍ଞା ଚନ୍ଦନ ଅର୍ଗଳିକୁ ଅତିକ୍ରମ କରି ଗୁମୁଟ ଭିତରେ ପ୍ରବେଶ କଲା ପରେ ଯେତେବେଳେ ମନ୍ଦିର ଦ୍ୱାରକୁ ଉନ୍ମୋଚନ କରାଯାଏ, ଠାକୁର ରାଜା ଯାଇଛି ମୁଣ୍ଡରେ କେଶ ଦେଖିବ ତ।
ହଁ ହଁ।
ଆଜିକାଲି ବ୍ରାହ୍ମଣ ମାନେ, ଯୋଉ ମନ୍ଦିରର ପୂଜକ ମାନେ ଆପଣମାନଙ୍କୁ ମାନୁନାହାନ୍ତି, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ଦରକାର ପଡ଼ିଲେ ମୁଣ୍ଡ ଉପରେ କୁଣ୍ଡୁଆ ଭାଙ୍ଗି ଦଉଛନ୍ତି, ହଉଛି ନା ନାହିଁ?
ନା। ଆଉ ହଉଛି।
ସୁପ୍ରିମକୋର୍ଟକୁ ମାନୁନାହାନ୍ତି, ହାଇକୋର୍ଟକୁ ମାନୁନାହାନ୍ତି, ପଣ୍ଡା ମାନେ କରୁଛନ୍ତି ନା ନାହିଁ?
ଆଉ
ଇଏ କଣ ତାଙ୍କର ଭୁଲ କି?
ଆଉ
ତାଙ୍କ ମୁହଁକୁ ବଢେଇଛି ଜଗା।
ଜଗା ଜଗା।
ଓ
ଆଜି ବଡ ପଣ୍ଡା ମୁହଁ ବି ବଢୁଛି ଜଗା। ମନ୍ଦିର ଦ୍ୱାର ଖୋଲି ଦିଆଗଲା।
ଆହା।
ଆରେ ଲମ୍ବ କେଶ ଜଗନ୍ନାଥଙ୍କର ରତ୍ନ ବେଦୀକି ଛୁଉଁଛି।
ରତ୍ନ।
ଶୁଣୁଛି।
ଦେଖି ପକେଇଲେ ତ ଠାକୁର ରାଜା, ଏ ତ ସମ୍ଭବ ନୁହଁ, ଅସମ୍ଭବଟା ସମ୍ଭବ କେମିତି ହବ?
ହଁ। ନା ନା। ହଁ।
ହେଇପାରିବ ମା?
ନା।
ଚିକୁର ସବି ମୁକୁର ପ୍ରତିବିମ୍ବ ଆଲିଙ୍ଗନେ କିବା ଆସିବ। ଆରେ ଚିକୁର ସବି ମୁକୁର ପ୍ରତିବିମ୍ବ ଆଲିଙ୍ଗନେ କିବା ଆସିବ, ଆଲିଙ୍ଗନେ କିବା ଆସିବ, ଆଲିଙ୍ଗନେ କିବା ଆସିବ। ମୁଗ ତୁଷାର ତୁଷାକୁ ଆସିବ, ମୁଗ ତୁଷାର ତୁଷାକୁ ଆସିବ। କପୂର କେନ ସତ୍ୟ ଘଟିବ, କହେ ସଚିବ, କହେ ସଚିବ, କହେ ସଚିବ, କହେ ସଚିବ। ସୂତା ସବୁ ବଡ଼ ଦଇବ, କହେ ସଚିବ, କହେ ସଚିବ। ସୂତା ସବୁ ବଡ଼ ଦଇବ, କହେ ସଚିବ, କହେ ସଚିବ। ଆରେ ତାହା ମନେ ଥିଲା ଅଗାଧ ସମୁଦ୍ର, ପ୍ରଭୁ ମତେ ସଙ୍ଗ ପାଇବ, କହେ ସଚିବ, କହେ ସଚିବ, କହେ ସଚିବ, ସମ୍ଭବ ହୁଏ ନା। ଗୋଟେ କାଠ ଦେହରେ କେଶ, ଏଟା ଅସମ୍ଭବ ନୁହଁ କି?
ହଁ।
କହିଲା ଚିକୁର ଛବି ମୁକୁର ପ୍ରତିବିମ୍ବ ଆଲିଙ୍ଗନ କିବା ଆସିବ?
ନା।
ମା, ଆଜିକାଲି ତ ଠିଆ ଆଇନା ସବୁ ହେଇଗଲାଣି, ବଡ଼ ବଡ଼ ଆଇନା।
ଗଛ ଏଇନା।
ତା ଆଗରେ ଛିଡା ହେଇକିରି ମା ମୁଣ୍ଡ କୁଣ୍ଡେଇଲା ବେଳେ, କେଶ ବିନ୍ୟାସ କଲା ବେଳେ, ପ୍ରସାଧନ ସାମଗ୍ରୀ ନେଇ ନିଜକୁ ପ୍ରସାଧିତ କଲା ବେଳେ, ଯେତେବେଳେ ଆପଣ ଦର୍ପଣ ସମ୍ମୁଖରେ ଦଣ୍ଡାୟମାନ ହୁଅନ୍ତି ଆଜ୍ଞା, ଆପଣଙ୍କ ପ୍ରତିବିମ୍ବ ଦର୍ପଣରେ ପ୍ରତିଭାତ ହୁଏ ନା ନାଇଁ?
ହଁ। ହୁଏ। ହଁ।
ଆପଣ ଚାହିଁଲେ ତାକୁ ଆଲିଙ୍ଗନ କରିପାରିବେ?
କେମିତି ହବ?
ଅସମ୍ଭବ। ସମ୍ଭବ ହବ?
ନା।
ଚିକୁର ଛବି ମୁକୁର ପ୍ରତିବିମ୍ବ ଆଲିଙ୍ଗନ କିବା ଆସିବ?
ଆସିବ।
ମୃଗ ତୃଷ୍ଣା ଜଳ ତୃଷାକୁ ଆସିବ? ସାରେ, ଖରା ଦିନିଆ ସମୟ ହେଇଥିବ, ଆପଣ ଗହୀର ମଝିକି ଚାହିଁବେ, ଯେମିତି ଗୋଟେ ପାଣିର ଲହଡି ଖେଳୁଥିଲା ଭଳି ଦେଖାଯାଏ, ତାକୁ ଆପଣ କହନ୍ତି ମୃଗ ତୃଷ୍ଣା ନା ନାଇଁ?
ଦେଖାଯାଏ ଦେଖାଯାଏ। ହଁ।
ଆପଣ ଜଣେ ତୃଷାର୍ଥୀ ଦୌଡ଼ି ଦୌଡ଼ିକା ଯିବ, ପାଣି ଲୋଭରେ, ଟିକେ ଗରମ ହଉଛି, ଶୋଷ ଲାଗିଲାଣି, ପିଇବା ପାଇଁ ଯିବ, ସାରେ ମୃଗ ତୃଷ୍ଣା ଜଳରୁ କେବେ ତୃଷା ପାଇବ?
ନା।
ସ୍ୱପ୍ନ କେବେ ସତ ଦିଶିବ?
ନା।
ସ୍ୱପ୍ନରେ ଜଣେ ଦେଖୁଛି, ରାତି ପାଇଲେ ଝିଅର ବିବାହଘର, ଗୋଟେ ବନ୍ଧୁ ଆସି ପହଞ୍ଚିଲା, 5 ଲକ୍ଷ ଟଙ୍କା ଦେଲା, କହିଲା ତୋ ଝିଅ ବିବାହଘର କାମରେ ଲଗେଇବୁ।
ହେଇ।
ସ୍ୱପ୍ନ ଦେଖୁଛି, ସ୍ୱପ୍ନରେ ଦେଲା 5 ଲକ୍ଷ, ସ୍ୱପ୍ନରେ ରଖିଲା ଖଟ ତଳେ ସେ ଆଟାଚ। ରାତି ପାଇଲେ 5 ଲକ୍ଷ ଟଙ୍କା ଝିଅ ବିବାହର କାମରେ ଲାଗିବ। ମା, ରାତି ପାଇବ ସ୍ୱପ୍ନ ଭାଙ୍ଗିବ, ରାତି ପାଇବ ନିଦ ତୁଟିବ, ସାରେ ଖଟ ତଳୁ ମୁଣ୍ଡାଲେ ପଇସା ବାହାରିବ?
କୋଉଠୁ ଆସିବ?
ସ୍ୱପ୍ନ କେବେ ସତ ଦିଶିବ?
ନା।
କହେ ସଚିବ ସୂତା ସବୁ ବଡ ଦୈବ।
ହଁ।
କହିଲା ଅସମ୍ଭବ ବି ସମ୍ଭବ ହେଇଛି। କୋଉଠି ନା କାହା ମନ ଥିଲା ଅଗାଧ ସମୁଦ୍ର ଚଳୁ ମଧ୍ୟ ସମଲାଇବ। 72 ଭାଗ ଜଳ, 28 ଭାଗ ସ୍ଥଳ, 28 ଭାଗ ସ୍ଥଳ ଉପରେ ଛିଡା ହେଇ ଅଗସ୍ତି ନାମକ ବ୍ରାହ୍ମଣ ସାରେ ଚଳୁ କରିକି ସାତ ସମୁଦ୍ରକୁ ପିଇଲି।
ଚଳ। ହେଇ। ପିଇଛି। ପିଇ ଦେଇଛି।
ଅସମ୍ଭବ କଣ ସମ୍ଭବ ହେଇନି?
ହେଇରେ ବାବା, ହେଇଛି।
ହେଇଛି ନା ନାଇଁ? କାହିଁକି ନା ସୂତା ସବୁ ବଡ ଦୈବ। ସମସ୍ତଙ୍କର ଭାବନା ଭିନ୍ନ, ଦୈବର ଭାବନା ଭିନ୍ନ।
ଭାବନା ଭିନ୍ନ।
ଆଜି ଭଗବାନ ଜଗନ୍ନାଥଙ୍କ ମୁଣ୍ଡରେ କେଶ।
ହଁ।
କିନ୍ତୁ ବିଶ୍ୱାସ କଲେ କିଏ ସେନା ଠାକୁର ରାଜା।
ରାଜା।
କହିଲେ ଆଜ୍ଞା, କାଲି କିଛି ଗୋଟେ ବିକଳ୍ପ ଚିନ୍ତା ନେଇଥାଇ ପାରନ୍ତି।
ହଁ ହଁ।
ନହେଲେ କାଠ ଦେହରେ କେଶ କୋଉଠୁ ଆସିବ?
ଇଏ ସେଠି କରିଛି।
କେଶକୁ ଧରିକିରି ଝିଙ୍କି ଦେଲେ,
ହଁ।
ଗୁଡ଼ାଏ କେଶ ଉପୁଡ଼ି ଆସିଲା ଆଜ୍ଞା।
ଆସିଲା ଆସିଲା ପ୍ରଭୁଙ୍କ ପାଖରେ।
ରାଜାଙ୍କ ହାତରେ କେଶ, ଜଗନ୍ନାଥଙ୍କ ମୁଣ୍ଡରୁ ଧାର ଧାର ରକ୍ତ ଝରିଲା। କାହିଁକି? ସାଲବେଗ କହିଲେ ଏଇଥିପାଇଁ। କଣ ପାଇଁ? କହିଲେ ସେ ତ ଭକତ ଭାବରେ ବନ୍ଧାରେ।
ଏଇ। ଭକତ।
ତାକୁ ଖୋଜିଲେ ସେ ତ ଦେଖାଯାଇ, ତୁ ତାକୁ ଖୋଜିଲେ ସେ ତ ଦେଖାଯାଇ, ସିଏ ତ ହୃଦ ଚନ୍ଦନରେ ତାକୁ ଘୃଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ ଧନ। ଆଖି ଲୁହ ଗଡ଼େଇ ଥରେ ତାକୁ ଡାକି ଦେଖ, ଯେ ତ ଦୁଃଖ ନ ବୁଝିବ ସେ ମତେ କହିବ। ଆରେ କାଠ ଦେହରେ କେଶ କାହିଁକି ନା ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ।
ଛି।
ତୁ ତାକୁ ଖୋଜିଲେ ସେ ତୋତେ ଖୋଜେଇ, ତୁ ତାକୁ ଖୋଜିଲେ ମା ସେ ତୋତେ ଖୋଜିବ। ବଡ଼ି କଥା प्रभु की ओर एक पाद बढ़ा के दिखाना, तेरे लिए हजार पाँव ना बढ़ाना तो मुझे बोलना।
ଖୋଜିବ।
ପ୍ରଭୁଙ୍କ ଆଡ଼କୁ ଆମେ ଗୋଟିଏ ପାଦ ବଢେଇଲେ ପ୍ରଭୁ ଆମ ଆଡ଼କୁ ହଜାର ପାଦ ବଢାନ୍ତି।
ହଁ। ବଢ଼ାନ୍ତି।
ପ୍ରଭୁଙ୍କୁ ଗୋଟିଏ ଆଖିର ଲୁହରେ ଢାଳିଦେଲେ ତାଙ୍କ ପାଖରେ, ସେ ଆମ ପାଇଁ ହଜାର ଆଖିର ଲୁହକୁ ଢାଳି ଦିଅନ୍ତି ଲୋ ମା, ଆମେ କୁହନ୍ତୁ ଥରେ। ତେଣୁ ପ୍ରଭୁଙ୍କୁ ଯିଏ ଭକ୍ତ ଭାବଗ୍ରାହୀ, ସେଇ ଭକ୍ତ ଛଡା ଦୁନିଆରେ ତାର କିଛି ନାହିଁ। ଭକ୍ତ ହିଁ ଜୀବନ, ଭକ୍ତ ହିଁ ଧନ, ଭକ୍ତ ହିଁ ସବୁ କିଛି। ତେଣୁକରି ସାଲବେଗ କହିଛନ୍ତି, ତୁକାନ୍ତୁ ଖୋଜିଲେ
ତୁ ତାକୁ ଖୋଜିଲେ ସେ ତୋତେ ଖୋଜିବ।
ସେ ତୋତେ ଖୋଜେଇ, ସିଏ ଜୀବନର ସର୍ବସ୍ୱ ହଉଛି ଭକ୍ତ, ହଉଛନ୍ତି ଭଗବାନ। ଭକ୍ତ ପରାଧୀନ ହେ ସ୍ୱତନ୍ତ୍ର ଇବ ଦ୍ୱିଜ ମୁନି ବି ଗ୍ରସ୍ତ ହୃଦୟ ଭକ୍ତେ ଭକ୍ତ ଜନ ପ୍ରିୟ। ଭଗବାନ ବ୍ୟାସ ସଂସ୍କୃତ ଭାଗବତ ଏକାଦଶ ସ୍କନ୍ଧରେ ଲେଖିଲେ, ମୁଁ ଭକ୍ତ ଜନ ପ୍ରିୟ, ଭକ୍ତ ପାଇଁ ମୁଁ ସବୁ କିଛି କରିପାରେ।
ପ୍ରିୟ। ହଁ।
କିଛି ସମୟ ପୂର୍ବରୁ ମୁଁ କହିଥିଲି ନରସିଂହ ରୂପ ଭକ୍ତ ପାଇଁ ନା ନାହିଁ?
ଭକ୍ତ ପାଇଁ।
ଆଚ୍ଛା କହିଲେ 12 ମାସରେ ମରିବନି, କିଏ? ହିରଣ୍ୟକଶିପୁ। ଘରେ ମରିବନି, ବାହାରେ ମରିବନି, ଉପରେ ମରିବନି, ତଳେ ମରିବନି,
ହଁ।
ନା।
ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି।
ନା।
ଥରେ ଭକ୍ତ ପାଇଁ ପ୍ରଭୁ ସ୍ୱତନ୍ତ୍ର ରୂପ ଧାରଣ କଲେ ନା ନାହିଁ?
କଲେ।
ନରସିଂହ ରୂପକୁ ଧାରଣ କଲେ ନା ନାହିଁ?
କଲେ।
ଘରେ ମରିବନି, ବାହାରେ ମରିବନି, ଏରୁଣ୍ଡି ବନ୍ଧ ଉପରେ ମାରିଛନ୍ତି ନା ନାହିଁ?
ନା।
ମାରିଛନ୍ତି।
ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି, ନଖେଇତି ପ୍ରବଦ ତୁଅ ନଖରେ ମାରିଛନ୍ତି ନା ନାହିଁ?
ମାରିଛନ୍ତି।
ଉପରେ ମରିବନି, ତଳେ ମରିବନି, ଜାନୁ ଉପରେ ଥୋଇ ଦେଇଛନ୍ତି ନା ନାହିଁ?
ଥୋଇ ଦେଇଛନ୍ତି।
ଆଜ୍ଞା, 12 ମାସରେ ମରିବନି, ଆଉ କୋଉଦିନ ସେ ମରିବ? ପ୍ରଭୁ ତା ପାଇଁ ଗୋଟେ ସ୍ୱତନ୍ତ୍ର ମାସ ସୃଷ୍ଟି କରାଗଲା, ଯାହାକୁ ଆପଣ ମଳ ମାସ କହନ୍ତି,
ବାহ।
ଅଧିମାସ।
ଅଧିମାସ ଯାହାକୁ କହନ୍ତି। ସେଟା କଣ ବର୍ଷ 365 ଦିନ ଭିତରେ ଅଛି କି?
ଛି।
କେବଳ ଏହା ସୃଷ୍ଟି ହେଇଥିଲା ଭକ୍ତ ପାଇଁ, ଭଗବାନ ସୃଷ୍ଟି କରିଥିଲେ କାହାକୁ ନା ହିରଣ୍ୟକଶିପୁକୁ ମାରିବା ପାଇଁ। ତେଣୁ ଭକ୍ତ ପାଇଁ ଭଗବାନ ସବୁ କିଛି କରିପାରନ୍ତି, କାରଣ ସେ ଭକ୍ତ ଜୀବନ ଧନ।
କରିପାରନ୍ତି।
ସାଲ କହିଲେ ଚିହ୍ନନ୍ତିନି ଏକା ତୁ
ଭକତ ଜୀବନ।
ଭଗବାନ ଭକ୍ତର ଜୀବନ। ଭକ୍ତି ଭାବ ନେଇ ଟିକେ ତାକୁ ଡାକିଲେ ସେ ତମ ପାଇଁ ନିଶ୍ଚିତ ଆଗକୁ ଆସିବ।
ଆଉ
ଆଜି କାଠ ଦେହରେ କେଶ ସୃଷ୍ଟି କରିପାରିଛନ୍ତି କାହା ପାଇଁ?
ଭକ୍ତଙ୍କ ପାଇଁ।
ଆଜ୍ଞା, ମାଦଳା ପାଞ୍ଜିର କଥା।
ହଁ।
ଆପଣ ଦାଢ଼୍ୟତା ଭକ୍ତିରେ ମଧ୍ୟ ଏଇ କାହାଣୀ ପାଇପାରିବେ।
ନିଶ୍ଚିନ୍ତ।
ରାମଦାସଙ୍କ ରଚିତ ଦାଢ଼୍ୟତା ଭକ୍ତି, ତା ମଧ୍ୟରେ ମଧ୍ୟ କାହାଣୀ ଅଛି।
ହଁ।
କାହିଁକିନା ଅନେକ ଭକ୍ତଙ୍କ କାହାଣୀ ସନ୍ନିବେଶିତ କରିଛନ୍ତି ଦାଢ଼୍ୟତା ଭକ୍ତିରେ। କିଏ ନା ତତ୍କାଳୀନ ସମୟରେ ଯେତେ ଭକ୍ତ ସୃଷ୍ଟି ହେଇଛନ୍ତି, ଭଗବାନଙ୍କର ବୈଚିତ୍ର୍ୟମୟ ଲୀଳା ଭିତରେ ଯେତେ ଭକ୍ତ ସୃଷ୍ଟି ହେଇଛନ୍ତି, ସମସ୍ତ ଚେତା ଚେତନାକୁ ଜାଗରୂକ କରିବା ପାଇଁ, ଭକ୍ତି ଆଉ ଭାବନାର ମାର୍ଗକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ଦେବା ପାଇଁ ସୃଷ୍ଟି କରିଥିଲେ ଦାଢ଼୍ୟତା ଭକ୍ତି। ବାସ୍ତବିକ ନାଁଟା ଭୁଲ, ଦାଢ଼୍ୟତା ଭକ୍ତି ନାଁଟା ଭୁଲ।
ହଁ।
ଆପଣ ଦେଖିଲେ ଦାଢ଼୍ୟତା ଭକ୍ତି, ଦାଢ଼୍ୟତା ଶବ୍ଦର ତ ଦୃଢ଼ତା ଭକ୍ତି, ଦୃଢ଼ତା ଭକ୍ତି ହବ କି?
କହୁନ। ତା ହଁ। ନା।
ଦୃଢ଼ ଭକ୍ତି ହବ, ଦାଢ଼୍ୟ ଭକ୍ତି ହେଇଥାନ୍ତା। ଦାଢ଼୍ୟତା କାହିଁ କରୁଛନ୍ତି?